ସେପଟେ ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଆଉ କି
ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ବରିଷ୍ଠ
ବିଜେଡି ଜିନ୍ଦାବାଦ। ଆମର ମେୟର
ସଭାପତି ଶ୍ରୀଯୁକ୍ତ ନବୀନ ବକ୍ତବ୍ୟ।
ନେତୃମଣ୍ଡଳୀ ସାମିଲ ଥିଲେ। ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆଜି ଏ ସରକାର
ବିଜେଡିର ସ୍ଲୋଗାନ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର।
ଜୋରଦାର କରତାଳି ଦେବା ଏବଂ ତାଙ୍କର ମାର୍ଗଦର୍ଶନକୁ ନେଇ ଆମେ ଆଗକୁ ଯିବା।
ଏବଂ ଏହି ଅବସରରେ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ
ଆଉ କି
ବିଜେଡି ଜିନ୍ଦାବାଦ।
କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ
ଆମର
ସଭାପତି ଶ୍ରୀଯୁକ୍ତ ନବୀନ ବକ୍ତବ୍ୟ।
ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା।
ଆଜି ଏ ସରକାର, ଆଜି ଏ ସରକାର ଅଛି, କାଲି ଆଉ କି 21 ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମାମାନଙ୍କୁ ଏମ୍ପାୱାରମେଣ୍ଟରେ ବଡ଼ା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମାମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ।
ସେପଟେ ସରକାରଙ୍କ ଉପଲବ୍ଧି ବନାମ ବିରୋଧୀ ଦଳର ଜନଜାଗରଣ। ସରକାରଙ୍କ ବର୍ଷ ପୂର୍ତ୍ତିକୁ କାଉଣ୍ଟର ପାଇଁ ବିଜେଡି ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ଶଙ୍ଖ ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି।
ଆଉ କି
ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ବରିଷ୍ଠ
ବିଜେଡି ଜିନ୍ଦାବାଦ। ଆମର ମେୟର
ସଭାପତି ଶ୍ରୀଯୁକ୍ତ ନବୀନ ବକ୍ତବ୍ୟ।
ନେତୃମଣ୍ଡଳୀ ସାମିଲ ଥିଲେ। ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଆଜି ଏ ସରକାର
ବିଜେଡିର ସ୍ଲୋଗାନ କଥା ଦେଇ ବ୍ୟଥା ଦେଲେ ବିଜେପି ସରକାର।
ଜୋରଦାର କରତାଳି ଦେବା ଏବଂ ତାଙ୍କର ମାର୍ଗଦର୍ଶନକୁ ନେଇ ଆମେ ଆଗକୁ ଯିବା।
ଏବଂ ଏହି ଅବସରରେ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମହିଳାଙ୍କ କଥା, ଧାନରେ
ଆଉ କି।
ବିଜେଡି ଜିନ୍ଦାବାଦ।
କଟନୀ ଛଟନୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ
ଆମର ମେୟର।
ସଭାପତି ଶ୍ରୀଯୁକ୍ତ ନବୀନ ବକ୍ତବ୍ୟ।
ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା।
ଆଜି ଏ ସରକାର, ଆଜି ଏ ସରକାର ଅଛି, କାଲି ଆଉ କି 21 ଆସିବ। ଆମ ସରକାର ସମୟରେ ମିଶନ ଶକ୍ତି ମୁଭମେଣ୍ଟ ସାରା ଭାରତରେ ରାଜ୍ୟ ପାଇଁ ସୁନାମ ଆଣିଥିଲା। ତେଣୁ ମାମାନଙ୍କୁ ଏମ୍ପାୱାରମେଣ୍ଟରେ ବଡ଼ା ସୃଷ୍ଟି କରିବା ଏ ସରକାରର ସବୁଠାରୁ ବଡ଼ ଭୁଲ। ମାମାନେ ଏହାକୁ କେବେ କ୍ଷମତା ଦେବେ ନାହିଁ।